କାହିଁକି ଟଙ୍କା ଫେରି ପାଇନାହାନ୍ତି ଚିଟ୍ଫଣ୍ଡ ଜମାକାରୀ? କିଭଳି ଫେରି ପାଇବେ କଷ୍ଟ ଉପାର୍ଜିତ ଟଙ୍କା? ଏନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 2 ସପ୍ତାହ ମଧ୍ୟରେ ଏହାର ଜବାବ ଦେବାକୁ ବିଭିନ୍ନ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଫେବୃଆରୀ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। 10 ବର୍ଷରୁ ଅଧିକ ହେବ ଜମାକାରୀ ସେମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ପାଇନଥିବାରୁ କ୍ଷୁବ୍ଧ ହୋଇଛନ୍ତି ଖଣ୍ଡପୀଠ। କାହିଁକି ଟଙ୍କା ପାଇନାହାନ୍ତି, କାରଣ ସ୍ପଷ୍ଟ କରିବାକୁ କହିଥିଲେ କୋର୍ଟ। ତଦନ୍ତକାରୀ ସଂସ୍ଥାମାନେ ଠିକ୍ ଭାବେ ଜବାବ ଦେଇ ନ ପାରିବାରୁ ଖଣ୍ଡପୀଠ ସେମାନଙ୍କୁ 2 ସପ୍ତାହ ସମୟ ଦେଇଛନ୍ତି। ଏହି ସମୟ ମଧ୍ୟରେ କେନ୍ଦ୍ର ସରକାର, ଆମିକସ୍ କ୍ୟୁରି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରାଜ୍ୟ ସରକାର ଏବଂ ଆବେଦନକାରୀମାନେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଆବଶ୍ୟକ ହେଲେ ସେମାନେ ଏକ କମିଟି ଗଠନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଶୁଣାଣି ବେଳେ ମାମଲା ଉପରେ ପକ୍ଷ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସ୍ଡି ତୁଷାର ମେହେଟା କହିଥିଲେ ଯେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର ସମବାୟ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଡିଟାଚମେଣ୍ଟ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜି ଅଛି। ଜବତ ପ୍ରକ୍ରିୟାକୁ କମ୍ପାନୀମାନଙ୍କ ଦ୍ୱାରା ଚ୍ୟାଲେଞ୍ଜ କରାଯାଇଥିବାରୁ ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି।